ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋନାଲିସା ପାଠଶାଳା ଚ୍ୟାନେଲରେ। ଆଜି ଆମେ ଦେଖିବା ଆମର ଯେଉଁ କେଭିଏସ୍ର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଯେଉଁ ଗୋଟେ ନୂଆ ରିକ୍ରୁଟମେଣ୍ଟ ଆସିଛି, ତା ପାଇଁକି ଆମେ କେମିତି ଆପ୍ଲାଏ କରିବା, ସେଟାକୁ ମୁଁ ଆପଣଙ୍କୁ ଫୁଲ୍ ଆପଣଙ୍କର ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ର ଫୁଲ୍ ପ୍ରୋସେସ୍ ରହୁଛି, ମୁଁ ଆପଣଙ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖେଇବି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର କୌଣସି ପ୍ରକାର କନଫ୍ୟୁଜନ୍ ରହିବନି। ଏବଂ ତା ପୂର୍ବରୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପିଲାମାନେ, ଚାଲନ୍ତୁ ଏବେ ଆମେ ଦେଖିବା ଯେ ଆମେ ଏଟାକୁ କେମିତି ଆପ୍ଲାଏ କରିବା। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣ କ'ଣ କରିବେ ନା, କ୍ରୋମ୍ ବ୍ରାଉଜରରେ ଆପଣ କେଭିଏସ୍ ସର୍ଚ୍ଚ କରିନେବେ। କେଭିଏସ୍ ସର୍ଚ୍ଚ କରିନେଲା ପରେ ଆପଣ ତା'ର ଅଫିସିଆଲ ୱେବସାଇଟ୍ ଯେଉଁଟା ଅଛି, ସେଇଥିରେ ପଳେଇ ଆସିବେ। ତ ଦେଖନ୍ତୁ, ତାପରେ କ'ଣ କରିବେ ନା, ଆପଣ ଏମିତି ତଳକୁ ଏଇଠି ଦେଖୁଥିବେ ଆପଣଙ୍କର ଯେଉଁ ଏଇ ଆନାଉନ୍ସମେଣ୍ଟରେ ଯେଉଁ ଅଛି, ଆପଣ କ'ଣ କରିବେ ନା, ଆକୁ ରିଡ଼୍ ମୋର୍ ଉପରେ କ୍ଲିକ୍ କରିବେ। ଏଇଠି ଯେଉଁ ଆପଣଙ୍କର ରିଡ଼୍ ମୋର୍ ଅଛି, ୟା ଉପରେ କ୍ଲିକ୍ କରିବେ। ଆ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏମିତି କିଛି ସାଇଡ଼୍ ଦେଖିବାକୁ ମିଳିବ। ତ ଆପଣ ଏମିତି ତଳକୁ ତଳକୁ ଆସିବେ। ଦେଖନ୍ତୁ, ଆପଣଙ୍କର ଆପଣ ଯେଉଁ ବି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଏଇଟା ସବୁ ମେନସନ୍ ହେଇକି ଅଛି। ତ ଆମେ କ'ଣ କରିବା, ମୁଁ ଆପଣଙ୍କୁ ନନ୍ ଟିଚିଂ ପୋଷ୍ଟ ଯେତିକି ଅଛି ତା'ର ଆପ୍ଲାଏ କେମିତି କରିବେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ହେଉଛି ଏଇଟା। ତ ଆପଣ ଏଇଠି କ'ଣ କରିବେ ନା, ଏଇ ଯେଉଁ ଡିଟେଲ୍ସ ଅଛି, ଏଇ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତ ଏଇ ଡିଟେଲ୍ସ ଉପରେ କ୍ଲିକ୍ କରିଦେଲେ ତାପରେ ଆପଣ କ'ଣ କରିବେ, ଓକେ କରିଦେବେ। ଓକେ କଲା ପରେ ଆପଣଙ୍କୁ ଏମିତି କିଛି ସାଇଟ୍ ଦେଖିବାକୁ ମିଳିବ। ତ ଦେଖନ୍ତୁ ପିଲାମାନେ, ଓକେ କରିଦେଲା ପରେ ଆମକୁ ଏମିତି କିଛି ସାଇଟ୍ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଯେଉଁମାନେ ଅଲରେଡ଼ି ଯେଉଁମାନଙ୍କର ତାଙ୍କର ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼ ଅଛି, ସେମାନେ ତାକୁ ଦେଇକି ଏଠି ଭରିକି ଆପଣମାନେ ସାଇନ୍ ଇନ୍ କରିପାରିବେ। କିନ୍ତୁ ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ ବା ନୂଆ ଆପ୍ଲାଏ କରିବେ, ସେମାନେ ପ୍ରଥମେ ନିଜକୁ ଆଗ ରେଜିଷ୍ଟର କରିବାକୁ ପଡ଼ିବ। ତ ଆପଣ କେମିତି ରେଜିଷ୍ଟର କରିବେ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଦେଖନ୍ତୁ, ଏଇଠି ଯେଉଁ ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ୍ ଅଛି, ଆପଣ ୟା ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ସାଇଟ୍ଟି ଖୋଲିକି ଆସିଯିବ। ତ ବର୍ତ୍ତମାନ ଆମକୁ କ'ଣ କରିବାର ଅଛି ନା, ଦେଖନ୍ତୁ, ଆପଣ ଏମିତି ତଳକୁ ତଳକୁ ଆସିବେ। ଆସିକି ଆପଣ ଏଇଠି ଟିକ୍ କରିକି କ୍ଲିକ୍ ଟୁ ପ୍ରୋସିଡ଼୍ କରିଦେବେ। କ୍ଲିକ୍ ଟୁ ପ୍ରୋସିଡ଼୍ କରିଦେଲା ପରେ ଆପଣଙ୍କୁ ବର୍ତ୍ତମାନ ଏଇଠି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଭରିବାର ଅଛି। ତ ଯେମିତିକି ଏଇଠି ଦେଇଛି କ୍ୟାଣ୍ଡିଡେଟ୍ସ ନେମ୍, ଆପଣ ଯିଏ ବି ଆପ୍ଲାଏ କରିବେ, ଆପଣ ଆପଣଙ୍କର ନେମ୍ ଏଠି ଭରିବେ। ତାପରେ ଆପଣଙ୍କର ଫାଦର୍ସ ନେମ୍, ମଦର୍ସ ନେମ୍ ହେଇଗଲା, ଆପଣଙ୍କର DOB, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଭରିବେ, ଆପଣଙ୍କର ଜେଣ୍ଡର ଭରିବେ, ଆପଣଙ୍କର ଆଇଡେଣ୍ଟିଟି ଟାଇପ୍, ମାନେ ଆପଣ କେଉଁ ଆଇଡେଣ୍ଟିଟି ଦେବାକୁ ଯାଉଛନ୍ତି, ପ୍ୟାନ୍ କାର୍ଡ଼ ହେଇଗଲା, ତାପରେ ଭୋଟର ID ହେଇଗଲା, ଆପଣଙ୍କର ଯାହା ବି ଆପଣ ଦେବାକୁ ଚାହୁଁଛନ୍ତି, ସେଇଟା ଏଠି ଚୁଜ୍ କରିଦେବେ। ଏବଂ ଆପଣଙ୍କର ଯେଉଁ ବି ଆଇଡେଣ୍ଟିଫିକେସନ୍ ନମ୍ବର ଅଛି, ଆପଣ ଯେଉଁ ବି ଆଧାର କାର୍ଡ଼ ଦେଲେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଲେଖିବେ ଏବଂ ଆପଣଙ୍କର ପ୍ୟାନ୍ କାର୍ଡ଼ ଦେଲେ ଆପଣ ପ୍ୟାନ୍ କାର୍ଡ଼ ନମ୍ବର ଲେଖିବେ। ଆପଣ ଯାହା ବି ଦେବେ, ଆପଣ ସେଇଟା ଏଠି ମେନସନ୍ କରିବେ। ତ ନେକ୍ସଟ ଆସିଗଲା ଆମର କ'ଣ ନା ପ୍ରେଜେଣ୍ଟ ଆଡ୍ରେସ୍। ଆପଣ ଆପଣଙ୍କର ଆଡ୍ରେସ୍ ଭରିବେ ଏଠି, ହାଉସ୍ ନମ୍ବର ହେଇଗଲା, ଆପଣଙ୍କର ଯାହା ବି ଆଡ୍ରେସ୍ ଅଛି, ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍, ଆପଣ ଆପଣଙ୍କର ମୋବାଇଲ୍ ନମ୍ବର, ଆପଣଙ୍କର ଇମେଲ୍ ସବୁ ଦେଇଦେବେ। ତ ଦେଇଦେଲା ପରେ ଆପଣଙ୍କର ଏଠି ଆସି ଦେଖନ୍ତୁ, ଏଠି କ'ଣ ଅଛି ନା ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର ଯେଉଁ ଦେଖନ୍ତୁ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ପରମାନେଣ୍ଟ ଆଡ୍ରେସ୍ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସେମ୍ ଅଛି, ତାହେଲେ ଆପଣ ଏଇଟା କ୍ଲିକ୍ କରିବେ। ନହେଲେ ଆପଣଙ୍କର ଯଦି କିଛି ଅଲଗା ଅଛି, ତାହେଲେ ଆପଣ ଅଲଗା ମଧ୍ୟ ଏଠି ଭରିପାରିବେ। ତ ନେକ୍ସଟ ଆସିଗଲା ଆମର କ'ଣ ନା ପାସୱାର୍ଡ଼ ସେକ୍ସନ୍। ତ ଆପଣ କ'ଣ ଯାହା ବି ପାସୱାର୍ଡ଼ ଦେବାକୁ ଚାହୁଁଛନ୍ତି, ଆପଣ ସେ ପାସୱାର୍ଡ଼ ଦେବେ। ତ ଆପଣ ଯାହା ବି ସିକ୍ୟୁରିଟି କୋଶ୍ଚିନ୍ ଅଛି, ଏଗୁଡ଼ା ସବୁ ଆପଣମାନେ କମ୍ପ୍ଲିଟ୍ କରିଦେବେ। ତ ଆପଣଙ୍କର ଏଇ କ୍ୟାପଚାଟି ଏଠି ଭରିକି ଆପଣ ସବମିଟ୍ କରିଦେବେ। ତ ପିଲାମାନେ ଦେଖନ୍ତୁ, ଯେମିତିକି ସବୁ ଡିଟେଲ୍ସ ଦେଲା ପରେ ଆପଣଙ୍କୁ ଗୋଟେ ଏମିତିଆ ରିଭ୍ୟୁ ପେଜ୍ ପପ୍ ହେବ। ତ ଯେଉଁଥିରେ ଆପଣଙ୍କର କ'ଣ ଅଛି ନା, ଆପଣଙ୍କର ଦେଖନ୍ତୁ, ଆପଣ ଯାହା ବି ଇନଫର୍ମେସନ୍ ଭରିଛନ୍ତି, ତା ଦେହରେ ଯଦି କିଛି ବି ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି କି ଆପଣଙ୍କର ଯଦି କିଛି ବି ମିଷ୍ଟେକ୍ ରହିଯାଇଛି, ଆପଣ ତାକୁ ପୁଣି ଥରେ କରେକ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣ ଏଇଠି ତଳେ ଏଡ଼ିଟ୍ ବଟନ୍ରେ କ୍ଲିକ୍ କରିକି ତାକୁ ଆଉ ଥରେ ଏଡ଼ିଟ୍ କରିପାରିବେ। ବାକି ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ଯଦି ଆପଣଙ୍କର ସବୁ ଡିଟେଲ୍ସ ଠିକ୍ ଅଛି, ତ ଆପଣଙ୍କୁ କ'ଣ କରିବାର ଅଛି ନା, ଏଇ ଆଗ୍ରି ଉପରେ ଟିକ୍ କରିକି ଆପଣଙ୍କୁ ସବମିଟ୍ ଆଣ୍ଡ ସେଣ୍ଡ OTP କରିବାର ଅଛି। ଏବଂ ତା ପୂର୍ବରୁ ଦେଖନ୍ତୁ ପିଲାମାନେ, ଏଇଠି ଆପଣଙ୍କୁ କ'ଣ କରିବାର ଅଛି ନା, ଏଠିକି ଆପଣଙ୍କର ଯଦି ସବୁ ଡିଟେଲ୍ସ ଠିକ୍ ଅଛି, ଆପଣଙ୍କୁ ଏଇଠି ବର୍ତ୍ତମାନ ସବୁଥିରେ ଟିକ୍ କରିବାର ଅଛି। ଆପଣଙ୍କର ନାଁ ହେଇଗଲା, ଆପଣଙ୍କ ଫାଦର୍ସ ନେମ୍ ହେଇଗଲା, ମଦର୍ସ ନେମ୍ ହେଇଗଲା, ଡେଟ୍ ଅଫ୍ ବାର୍ଥ, ତାକୁ ସବୁ ଟିକ୍ କରିଦେବେ ଏମିତି। ତ ଟିକ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ତଳକୁ ଆସିକି ଏଠି ଆଗ୍ରି ଉପରେ କ୍ଲିକ୍ କରିବାର ଅଛି। ତ ଲାଷ୍ଟ ଟାଇମ୍ ଆପଣ ଚେକ୍ କରିଦେବେ ଆପଣଙ୍କର ସବୁ ଇନଫର୍ମେସନ୍ ଠିକ୍ ଅଛି କି ନାହିଁ। ଦେନ୍ ଆପଣ କ'ଣ କରିବେ ନା, ସବମିଟ୍ ଆଣ୍ଡ ସେଣ୍ଡ OTPରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ସବମିଟ୍ ଆଣ୍ଡ ସେଣ୍ଡ OTPରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉଥରେ ଏଠାକୁ କନଫର୍ମ କରିବାର ଅଛି, ୟେସ୍ କରିବାର ଅଛି। ତ ୟେସ୍ କରିଦେଲା ପରେ ଆପଣଙ୍କର କ'ଣ ହେବ ନା, ଆପଣଙ୍କର OTP ଆସିଯିବ ଆପଣଙ୍କର ମୋବାଇଲ୍ ନମ୍ବରକୁ। ତ ସେଇଟା କ'ଣ କରିବାର ଅଛି ନା, ଏଠି ଭରିକି ସବମିଟ୍ ରେଜିଷ୍ଟ୍ରେସନ୍ କରିବାର ଅଛି।
ତ ଦେଖନ୍ତୁ, ଆମର ଏଇଠି ଆପ୍ଲିକେସନ୍ ନମ୍ବର ଜେନେରେଟ୍ ହେଇଯାଇଛି। ତ ଆମେ ଆକୁ ଦେଇକି ଲଗ୍ଇନ୍ କରିବା। ବର୍ତ୍ତମାନ ଡିଟେଲ୍ସ ଯେଉଁ ଏଇଠି ରହିଛି, ଆମକୁ ୟା ଉପରେ କ୍ଲିକ୍ କରିବାର ଅଛି, କ୍ୟାଟେଗୋରୀ କରିବାର ଅଛି। ଯଦି ଆପଣଙ୍କର ଏଇ କୌଣସି ଆପଣଙ୍କର ସିଲେକ୍ଟେଡ଼ କ୍ୟାଟେଗୋରୀର ଯଦି ଆପଣ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ସେଇଟାକୁ ଚୁଜ୍ କରିବେ। ତ ଏଇଟା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, "Are you differently abled?" ଏଟାକୁ ଆପଣ ଯେଉଁମାନେ ୟେସ୍ କରିବାର ଅଛି, ୟେସ୍ କରିବେ, ନହେଲେ ଆପଣମାନେ ସିମ୍ପଲି ଏଟାକୁ ନୋ କରିଦେବେ। ଆର ଆପଣ ଯଦି କୌଣସି ମାନେ ଆପଣ ସର୍ଭିସ୍ କରୁଛନ୍ତି, ତାହେଲେ ଏଟାକୁ ୟେସ୍ କରିବେ, ନହେଲେ ଏଟାକୁ ବି ଆପଣ ନୋ ସିଲେକ୍ଟ କରିଦେବେ। ନେକ୍ସଟ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଥିବେ, ତାହେଲେ ଏଟାକୁ ୟେସ୍ କରିବେ, ନହେଲେ ଏଟାକୁ ବି ଆପଣ ନୋ କରିବେ। ତାପରେ ଆପଣଙ୍କର ଭିଜିବଲ୍ ଆଇଡେଣ୍ଟିଫିକେସନ୍ ମାର୍କ ଯାହା ଅଛି, ସେଇଟାକୁ ଆପଣମାନେ ଏଠି ଦେବେ। ଆପଣ ମ୍ୟାରିଟାଲ୍ ଷ୍ଟାଟସ୍ ଭରିବେ, ମ୍ୟାରେଡ଼୍, ଅନମ୍ୟାରେଡ଼୍, ଆପଣ ଯାହା ବି ସେଇଟାକୁ ଆପଣମାନେ ଏଠି ଭରିବେ। ତ ଭରିଲା ପରେ ନେକ୍ସଟ ଆପଣ କ'ଣ କରିବେ ନା, ସିକ୍ୟୁରିଟି ପିନ୍ ଦେଇକି ସେଭ୍ ଆଣ୍ଡ ନେକ୍ସଟ କରିଦେବେ ସିମ୍ପଲି। ତ ନେକ୍ସଟ ଆପଣଙ୍କୁ ଡିଟେଲ୍ସ ଭରିଲା ପରେ ସେଭ୍ ଆଣ୍ଡ ନେକ୍ସଟ କରିବାର ଅଛି। ଦେନ୍ ତ ପିଲାମାନେ ଦେଖନ୍ତୁ, ଏଇଠି ଯେଉଁ ଆପଣଙ୍କର ପୋଷ୍ଟ ଗୁଡ଼ିକ ଅଛି, ତ ଆ ଭିତରୁ ଆପଣ ଯେଉଁଟା ବି କରିବାକୁ ଚାହୁଁଛନ୍ତି, ଆପଣ ସେଇଟା ଏଇ ସବୁକୁ ଆପଣମାନେ ଏମିତି ଭରିଦେବେ। ଆପଣ ଏପଟରେ ଷ୍ଟେଟ୍ ଦେବେ, ଏପଟରେ ଆପଣ ସିଟି ଦେବେ, ଯେଉଁ ସିଟି ବି ଆପଣ କରିବାକୁ ଚାହୁଁଛନ୍ତି। ତ ଏମିତି ଆପଣମାନେ ଭରିଦେବେ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ଏଇଟା ୟେସ୍ କରିବାର ଅଛି, working knowledge of Hindi yes କରିବାର ଅଛି। ଆଉ ଆପଣଙ୍କର ଟାଇପିଂ ସ୍ପିଡ଼ ଯେଉଁ ଇଂଲିଶ ହିନ୍ଦୀର ଆପଣଙ୍କର ଯେଉଁ ବି ୱାର୍ଡ଼ ପର୍ ମିନିଟ୍ ଦେଇଛି, ଏଟାକୁ ଆପଣ ୟେସ୍ କରିକି କ୍ୟାପଚା ଭରିକି ଆପଣ କ'ଣ କରିବେ ନା, ବାସ୍ ଆପଣଙ୍କୁ ସେଭ୍ ଆଣ୍ଡ ନେକ୍ସଟ କରିଦେବାର ଅଛି। ତ ଆମେ କରିଦେବା। ତ ଦେଖନ୍ତୁ ପିଲାମାନେ, ପାସ୍ ଷ୍ଟାଟସ୍ରେ ଆପଣମାନେ ପାସ୍ ଦେବେ। ଇୟର୍ ଅଫ୍ ପାସିଂ, ଆପଣ ଯେଉଁ ବି ଇୟର୍ରେ ପାସ୍ କରିଛନ୍ତି, ସେଇଟା ଏଠି ଭରିବେ। ଆପଣ ଯାହା ବି କୋର୍ସ, ଆପଣଙ୍କ ଷ୍ଟ୍ରିମ୍ ଯାହା ବି ଥିଲା, ଆର୍ଟ୍ସ, ସାଇନ୍ସ, କମର୍ସ, ଆପଣ ସେଇଟା ଏଠି ଭରିବେ। ଆଉ ଆପଣଙ୍କର ୟୁନିଭର୍ସିଟି ଆଉ ବୋର୍ଡ଼ର ନାଁଟା ଦେବେ। ଆପଣ ରେଜଲ୍ଟ ମୋଡ଼, ଆପଣଙ୍କର ଏଠି ପରସେଣ୍ଟେଜ୍ ସିଷ୍ଟମ୍ କି CGPA system, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ଦେନ୍ ଆପଣଙ୍କୁ ଏଗେନ୍ ସିକ୍ୟୁରିଟି ପିନ୍ ଦେଇକି ସେଭ୍ ଆଣ୍ଡ ନେକ୍ସଟ କରିବାର ଅଛି। ତ ଦେଖନ୍ତୁ ପିଲାମାନେ, ଆପଣମାନେ ସବୁ ପ୍ରୋସେସ୍ କଲା ପରେ ତାପରେ କ'ଣ କରିବେ ନା, ଏଠି ଯେଉଁ ଆମର ଫଟୋଗ୍ରାଫ ଅଛି, ଏଇଟା ଆପଣଙ୍କର 10ରୁ 200 କେବି ଭିତରେ ଆପଣମାନେ ଅପଲୋଡ଼ କରିବେ। ଆପଣ ଚୁଜ୍ କରିକି ଆପଣ ଅପଲୋଡ଼ କରିଦେବେ। ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଏବଂ ଆପଣଙ୍କର ଯେଉଁ ସିଗ୍ନେଚର୍ ଅଛି, ସେଇଟା 4 କେବିରୁ 30 କେବି ଭିତରେ ଆପଣମାନେ ଅପଲୋଡ଼ କରିବେ। ଏବଂ ଅପଲୋଡ଼ କରିସାରିକି ଆପଣ ଅପଲୋଡ଼ ଡକୁମେଣ୍ଟରେ ଏଇଠି ଆପଣ ଚେକ୍ କରିଦେବେ ଯେ ଆପଣଙ୍କର ସେଇଟା ଠିକ୍ ସେ ଶୋ କରୁଛି କି କରୁନି। ତ କରିସାରିଲା ପରେ ଆପଣ ଏଇଠି ଉପରକୁ ସ୍କ୍ରଲ୍ କରିବେ ଏବଂ ଆପଣଙ୍କର ଯେଉଁ ସିକ୍ୟୁରିଟି ପିନ୍ଟି ଅଛି, ଆପଣ ଦେଇକି ସେଭ୍ ଆଣ୍ଡ ନେକ୍ସଟ କରିଦେବେ। ତ ପିଲାମାନେ, ସେଭ୍ ଆଣ୍ଡ ନେକ୍ସଟ କଲା ପରେ ଆପଣମାନଙ୍କୁ ବର୍ତ୍ତମାନ କ'ଣ ଶୋ କରିବ ନା, ରିଭ୍ୟୁ ପେଜ୍। ଆପଣଙ୍କର ଫାଇନାଲ୍ ସବମିଟର ଆପଣଙ୍କୁ ରିଭ୍ୟୁ କରିବାର ଥିବ। ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତାମାନେ ଆପଣ ଅନଲାଇନ୍ ପୁରା ଆପଣ ଫାଇନାଲ୍ ସବମିଟ୍ କରିବେ। ଯଦି ଆପଣଙ୍କର କିଛି ବି ଆପଣଙ୍କର ଇନଫର୍ମେସନ୍ ଭୁଲ ଅଛି କି କ'ଣ ଅଛି, ଆପଣଙ୍କର ଆଉ ତାପରେ ଆଉ କିଛି ବି ଆପଣଙ୍କର ମଡ଼ିଫିକେସନ୍ ହେଇପାରିବନି। ତ ଆପଣମାନେ ଏଇଠି ଆପଣମାନେ ରିଚେକ୍ କରିଦେବେ ଯେ କ'ଣ ମିଷ୍ଟେକ୍ ଅଛି କି ଆପଣଙ୍କର ଠିକ୍ ଅଛି। ଆପଣ ସେଇ ଅନୁସାରେ ଫାଇନାଲ୍ ସବମିଟ୍ କରିବେ। ସବୁ ଟିକ୍ କଲା ପରେ ଆପଣ ଫାଇନାଲ୍ ସବମିଟ୍ କରିବାକୁ ଏଠି ଆଗ୍ରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଫାଇନାଲ୍ ସବମିସନ୍ ଦେଖାଇଦେବ। ଆପଣ ତା ପୂର୍ବରୁ ନିଜର ଫର୍ମଟିକୁ ବହୁତ ଭଲ ଭାବରେ ଚେକ୍ କରିଦେବେ କି ଆପଣଙ୍କର ସବୁ ଇନଫର୍ମେସନ୍ ଆପଣଙ୍କର କରେକ୍ଟ ଅଛି କି ନାହିଁ। ଦେନ୍ ଆପଣ ଫାଇନାଲ୍ ସବମିସନ୍ ଉପରେ କ୍ଲିକ୍ କରିବେ ବା ଆପଣମାନେ ଫାଇନାଲ୍ ସବମିଟ୍ କରିବେ। ତ ମୁଁ ବର୍ତ୍ତମାନ ଫାଇନାଲ୍ ସବମିଟ୍ କରୁଛି, ଆପଣ ୟେସ୍ କରିବେ। ତ ଦେଖନ୍ତୁ ପିଲାମାନେ, ଭେରିଫାଇ ଇମେଲ୍ କଲା ପରେ ଆପଣଙ୍କର ଏଇଟା ରେଜିଷ୍ଟର ଆପଣଙ୍କର ଯାହା ବି ମେଲ୍ ID ଥିବ, ସେଇଟା ଆପଣଙ୍କୁ ଏଇଠି ଶୋ କରିବ। ଦେନ୍ ଆପଣଙ୍କୁ ଏଇଠି ସିକ୍ୟୁରିଟି ପିନ୍ କରିକି ଆପଣଙ୍କୁ ସବମିଟ୍ କରିବାର ଅଛି। ଆପଣ ସବମିଟ୍ କରିଦେବେ ଏମିତି କରିକି। ତ ଆପଣ ସବମିଟ୍ କରିଦେବେ। ଆପଣଙ୍କୁ ଯଦି ଚେଞ୍ଜ କରିବାର ଅଛି, ଆପଣ ଏଠି ଚେଞ୍ଜ ବି କରିପାରିବେ। ତ ଆମେ ସବମିଟ୍ କରିଦେବା ମେଲ୍ ଆଇଡ଼ିଟି। ଆପଣମାନେ ଯେତେବେଳେ ଭେରିଫାଇ କରିବେ, ତ ଆପଣଙ୍କର ଯେଉଁ ମେଲ୍ ଆପଣ ମେଲ୍ ID ଦେଇଥିବେ, ସେ ମେଲ୍ ଆଇଡ଼ିକୁ ଗୋଟେ OTP ଯିବ, ଯେଉଁ ଓଟିପିଟାକୁ ଆପଣଙ୍କୁ ଏଠି ଆପଣଙ୍କୁ ଦେଇକି ଆପଣଙ୍କୁ ଭେରିଫାଇ କରିବାର ଅଛି। ତ ବର୍ତ୍ତମାନ ଆମେ ଓଟିପିଟି ଏଇଠି ଭରିଦେବା, ଓଟିପିଟି ଦେଇଦେବା। OTP ଦେଇଦେଲା ପରେ ଆମେ ଭେରିଫାଇ କରିବା। ତ ପିଲାମାନେ, ଯେମିତି ଦେଖୁଥିବେ ଆପଣମାନେ, ପ୍ରୋସେସିଂ ଚାଲିଛି। ତ ପିଲାମାନେ, ଫାଇନାଲ୍ ସବମିଟ୍ କଲା ପରେ ଆପଣମାନଙ୍କୁ ଯେମିତିକି ଏଇଠି ଶୋ ହେଉଛି ଡାଉନଲୋଡ଼ କନଫର୍ମେସନ୍ ପେଜ୍, ତ ଆ ଉପରେ କ୍ଲିକ୍ କରିକି ଆପଣ ନିଜର କନଫର୍ମେସନ୍ ପେଜ୍ଟିକୁ ଡାଉନଲୋଡ଼ କରିଦେବେ। ଯେଉଁ PDFଟି ଥିବ, ସେଇଟାକୁ ଆପଣ ଡାଉନଲୋଡ଼ କରିକି ଆପଣ ପାଖରେ ରଖିବେ। ତ ଆପଣଙ୍କର ସବୁ ଆପଣଙ୍କର ଯାହା ବି ସବୁ ପ୍ରୋସେସ୍ ଅଛି, କମ୍ପ୍ଲିଟ୍ ହେଇଯିବ। ତ ଆପଣ ତାପରେ ଡାଉନଲୋଡ଼ କନଫର୍ମେସନ୍ ପେଜ୍ଟି ଡାଉନଲୋଡ଼ କରିଦେବେ। ତ ପିଲାମାନେ, ଏଇଟା ଥିଲା ଆପଣଙ୍କର KVS online apply process, ଯେଉଁଟା ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ମୋବାଇଲରେ କେମିତି କରିବେ, ସେଇଟା ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହିଲି। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।